କଟକରେ ପୋଲିସ ଆଇନଜୀବୀ ବିବାଦ ପ୍ରସଙ୍ଗରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ହାଇକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରିବାକୁ ନିର୍ଦ୍ଦେଶ। ଗୃହ ସଚିବ କମିଟିର ସଦସ୍ୟ ସଚିବ ରହିବେ। ଆଇନ ସଚିବ, ଡିଜିପି, ପୋଲିସ କମିଶନର ଏବଂ ମୁଖ୍ୟ କାର୍ଯ୍ୟାଳୟ ଆଇଜି ସଦସ୍ୟ ରହିବେ। ସେହିଭଳି ହାଇକୋର୍ଟ ବାର ଆସୋସିଏସନର ସଭାପତି ଏବଂ ସମ୍ପାଦକ ମଧ୍ୟ ସଚିବ ରହିବେ। ଏହାଛଡ଼ା 3 ଜଣ ଆଇନଜୀବୀ ମଧ୍ୟ ସଦସ୍ୟ ରହିବେ। ସେଥିରୁ 2 ଜଣ ଆଇନଜୀବୀଙ୍କ ସର୍ବନିମ୍ନ 35ରୁ 40 ବର୍ଷ ଅଭିଜ୍ଞତା ଥିବ। ଏହା ସହିତ ଆଇନଜୀବୀମାନେ କୌଣସି ରାଜନୈତିକ ଦଳର ସଦସ୍ୟ ହୋଇନଥିବେ। କମିଟି 2 ମାସ ମଧ୍ୟରେ ରିପୋର୍ଟ ଦେବ। ଭବିଷ୍ୟତରେ ବିବାଦର ପୁନରାବୃତ୍ତି ଯେଭଳି ନ ହୁଏ ସେ ନେଇ କମିଟି ମତ ଦେବ। ମାମଲାର ଶୁଣାଣି କରି ଜଷ୍ଟିସ୍ ସିଆର୍ ଦାସ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଜାନୁଆରୀ ଶେଷ ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ହାଇକୋର୍ଟ ପୋଲିସ ଆଇନଜୀବୀ ବିବାଦ ପ୍ରସଙ୍ଗରେ, କ'ଣ ଅପଡେଟ୍ ରହିଛି ଏ ସମ୍ପର୍କରେ ବିସ୍ତୃତ ଭାବେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଯଦି କହିବା ଇଏ 2 ଦିନ ତଳେ ଏଇ ନିର୍ଦ୍ଦେଶନାମା ଜଷ୍ଟିସ ସିଆର୍ ଦାସ ଦେଇଥିଲେ ଏବଂ ବିଶେଷ ଭାବେ ଯୋଉ କମିଟି ଫର୍ମେସନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜଷ୍ଟିସ ଦାସ, ସେଥିରେ ସେ କହିଛନ୍ତି ଯେ Secretary to Government of Commissioner, Police Commissioner, DG Police ଏବଂ ଆଇଜି ପୋଲିସ ହେଡକ୍ୱାର୍ଟର ଏଥିରେ ସଦସ୍ୟ ରହିବେ ଏବଂ 3 ଜଣ ଆଡଭୋକେଟ ଏଥିରେ ସଦସ୍ୟ ରହିବେ, ଯାହାକି ଆପଣ ସୂଚନା ଦେଉଥିବେ ଯେ 2 ଜଣ ରହିବେ, ସର୍ବନିମ୍ନ ତାଙ୍କର 35ରୁ 40 ବର୍ଷ ବୟସ ହୋଇଥିବ ଏବଂ ସେମାନେ କୌଣସି ପଲିଟିକାଲ ଦଳର ସଦସ୍ୟ ହୋଇନଥିବେ। ଏଇଭଳି ଭାବରେ ଯୋଉ କମିଟି ଫର୍ମେସନ କରାଯିବ, ହାଇ ଲେବୁଲ କମିଟି, ସେ କମିଟି ବିଶେଷ ଭାବେ ଦେଖିବ ଏ ଘଟଣାକୁ, ଏଥିରେ କଣ ରହିଛି ଏବଂ ସେ ଅନୁଯାୟୀ ସେ ରିପୋର୍ଟ ପ୍ରଦାନ କରିବ। ଜଷ୍ଟିସ ଦାସଙ୍କ ଅଦାଲତରେ ରିପୋର୍ଟ ପ୍ରଦାନ କରିବ ଏବଂ ତା ସହିତ ଅନ୍ୟ ଭବିଷ୍ୟତରେ ଯେଭଳି ଏଇଭଳି କୌଣସି ଘଟଣା ନ ହୁଏ, ଏଇଭଳି ଅପ୍ରୀତିକର ପରିସ୍ଥିତି ନ ହୁଏ, ସେଥିପାଇଁ ମଧ୍ୟ ରିପୋର୍ଟ ପ୍ରଦାନ କରିବ ଏହି କମିଟି। ସେ ରିପୋର୍ଟ ଅନୁଯାୟୀ ପରବର୍ତ୍ତୀ କାର୍ଯ୍ୟପନ୍ଥା ମଧ୍ୟ ନିଆଯାଇପାରିବ, ଯାହାକି ବର୍ତ୍ତମାନ ସ୍ଥିତିରେ ଆପଣ ଦେଖିବେ ଯଦି ବିବାଦର ସମାଧାନ ହୋଇସାରିଛି ବା ଆଇନଜୀବୀ ମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି, ଗୋଟେ ଆପୋଷ ସମାଧାନ ହୋଇସାରିଛି। କିନ୍ତୁ ଭବିଷ୍ୟତରେ ଯାହା ଆଇନଜୀବୀ ମାନଙ୍କର ଦାବି ରହିଥିଲା ଯେ ଅନେକ ସମୟରେ ବିଭିନ୍ନ ସ୍ଥାନରେ ଆଇନଜୀବୀ ମାନେ ଆକ୍ରମଣର ଶିକାର ହେଉଛନ୍ତି, ଏହାଦ୍ୱାରା ଆଇନଜୀବୀ ମାନେ ଆକ୍ରମଣର ଶିକାର ହେବେ ନାହିଁ ବା ଗୋଟେ ଆପୋଷ ମିଳାମିଶା ଭିତରେ ହିଁ କାର୍ଯ୍ୟ ହେଇପାରିବ ବୋଲି ମତ ପ୍ରକାଶ ପାଇଛି। ସେ ଦୃଷ୍ଟିରୁ ଏଇ କମିଟିର ରିପୋର୍ଟକୁ ହିଁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଉଛି। କମିଟି ଫର୍ମେସନ ହେବା ପରେ ହିଁ ଏବଂ କମିଟିର ଯାହା ତଦନ୍ତ ପରେ ଏ ରିପୋର୍ଟ ଯୋଉ ଆସିବ, ତାକୁ ନେଇକି ପରବର୍ତ୍ତୀ ଶୁଣାଣି ସମୟରେ ହିଁ ଆମେ କହିପାରିବା ଯେ ନିଶ୍ଚିତ ରୂପେ ଗୋଟେ ନିର୍ଯାସ ବାହାରି ପାରିବ। ଯଦିଓ ଗୋଟେ ପ୍ରକାର ନିର୍ଯାସ ବାହାରି ସାରିଛି ଏ ବିବାଦର, କିନ୍ତୁ କମିଟିର ରିପୋର୍ଟକୁ ହିଁ ସମସ୍ତଙ୍କର ଅପେକ୍ଷା ରହିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ପୋଲିସ ଆଇନଜୀବୀ ବିବାଦ ପ୍ରସଙ୍ଗରେ ଯେଉଁ ହାଇ ଲେଭେଲ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ହାଇକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ଏବଂ ଗୃହ ସଚିବ ମଧ୍ୟ କମିଟିର ସଦସ୍ୟ ରହିବେ। ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।